ଆଜ୍ଞା, ଭୁଲ ବୁଝିବେନି ଫାଷ୍ଟ, ତାପରେ ଆଗରୁ ବାଡ଼େଇ ସାରିବେ, ତାପରେ ଭୁଲ କହିକି ଯାଅ ପଳାଅ ଯାଅ କହିବେ ଆଜ୍ଞା।
ଆଚ୍ଛା, ଏବେ କଣ କରୁଛ?
ଏବେ ସେଠୁ ବାପା ମୋତେ ବାହାର କରିଦେଇକି ଆଣିକି ଏବେ ଗାଁ ସ୍କୁଲରେ ପଢ଼ଉଛନ୍ତି ଆଉ।
କଣ ପାଇଁ ବାହାରିକି ପଳେଇ ଆଇଲ ସେଠୁ?
ସାର୍, ଟର୍ଚର କରିବେ, ଏଇଭଳିଆ ମାରିବେ ତ କ'ଣ କରିବୁ? ମୁଁ ଆଗରୁ ଭୁବନେଶ୍ୱରରେ ପଢ଼ୁଥିଲି। ଇଏ ସ୍କୁଲର ନାଁ ହେଉଛି Kalinga Institute of Social Sciences, କିସ୍ରେ ପଢ଼ୁଥିଲି। ମୁଁ ଆଗରୁ ତୃତୀୟ କ୍ଲାସ୍ରୁ ପଢ଼ିକି ନାଇନ୍ କ୍ଲାସ୍ରୁ ଇଏ ଉଠିଲି। ସେଇଠି ମୋତେ କ'ଣ କହିଲେ ନା, ଇଂଲିଶରେ ମୁଁ ଥରେ ଯଦି ନ କଲି ଯାଇକି ତାର ସାର୍ ମୋତେ ବାଡ଼ଉଛନ୍ତି ଆଉ ଆଖି ଫୁଲେଇ ଦେଇଥିଲେ, ମୁହଁ ଫୁଲେଇ ଦେଇଥିଲେ। ତାର ମୁଁ ହସ୍ପିଟାଲରେ ପଢ଼ିଥିଲି। ତାର ମୋତେ କେହି ଦେଖିବାକୁ ଆସୁନଥିଲେ। ମା ବାପାକୁ ଫୋନ୍ କରିଦେଇକି ଖାଲି କହୁଥିଲେ ଗାଳି 20,000 ଟଙ୍କା ଆଣିକି ଆସିବ କହୁଥିଲେ ମା ବାପାକୁ।
20,000 ଟଙ୍କା ଆଣିକି ଆସିବ।
ତାର ମା ବାପା ଆସିଲେ, ତାର ମାଆଙ୍କ ସାମ୍ନାରେ ସେମାନେ ମୋତେ ଆହୁରି ଉଲ୍ଟା ଇଏ ଗାଳି କଲେ, ବେଜତ କଲେ। ମୁଁ କିଛି କହିପାରିଲିନି, ମେଡ଼ିକାଲରେ ବି ଥିଲି, କିନ୍ତୁ କେହି କହୁନଥିଲେ। ଉଲ୍ଟା ଆହୁରି ମୋତେ ଆହୁରି ମାରିବାକୁ କହୁଥିଲେ। ଆସିଲେ ତାର ହେଲେ ବି ଆଉ ଥରେ ମାରିଥିଲେ। ସେ ହସ୍ପିଟାଲରୁ ଫେରିକି ରୁମ୍ରେ ରହିଥିଲି। ହେଲେ ମୋର ଭୁଲ ନଥିଲା, ହେଲେ ମୋତେ ମାରିଲେ।
ଏଟା କୋଉ କ୍ଲାସରେ ମାରିଲେ?
ଆଜ୍ଞା, ଇଏ ସାର୍ ମାରିଥିଲେ, ସଞ୍ଜୀବ।
କୋଉ କ୍ଲାସ?
ଏଇଟ୍ କ୍ଲାସ୍ରେ ସାର୍।
ତମେ କେବେଠୁ ପଢୁଥିଲ?
ତୃତୀୟ କ୍ଲାସ୍ରୁ ଆଜ୍ଞା। ମୋ ଭାଇ ସହିତ, ସେ ଯିଏ ଡେଥ୍ କଲେ ସେ ମୋ ଭାଇ, ବଡ଼ ବାପାଙ୍କ ପୁଅ।
ତୃତୀୟ କ୍ଲାସରୁ ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ ପଢୁଥିଲ, ଅଷ୍ଟମ କ୍ଲାସରେ ପିଟିଲେ?
ଆଜ୍ଞା।
ଆଗରୁ ସବୁ ପିଟୁଥିଲା ନା ଏମିତି?
ଆଜ୍ଞା, ଆମର ଭୁଲ ନଥିଲେ ବି ଆମକୁ ମାରିବେ ଆଜ୍ଞା। ଭୁଲ ବୁଝିବେନି ଫାଷ୍ଟ, ତାପରେ ଆଗରୁ ବାଡ଼େଇ ସାରିବେ, ତାପରେ ଭୁଲ କହିକି ଯାଅ ପଳାଅ ଯାଅ କହିବେ ଆଜ୍ଞା।
ଆଚ୍ଛା, ଏବେ କଣ କରୁଛ?
ଏବେ ସେଠୁ ବାପା ମୋତେ ବାହାର କରିଦେଇକି ଆଣିକି ଏବେ ଗାଁ ସ୍କୁଲରେ ପଢ଼ଉଛନ୍ତି ଆଉ।
କଣ ପାଇଁ ବାହାରିକି ପଳେଇ ଆଇଲ ସେଠୁ?
ସାର୍, ଟର୍ଚର କରିବେ, ଏଇଭଳିଆ ମାରିବେ ତ କ'ଣ କରିବୁ?